ଠାରେ ଉପଖଣ୍ଡ ସ୍ତରୀୟ କୃଷି ମହୋତ୍ସବ ଏବଂ କୃଷି ସରଞ୍ଜାମ ମେଳା ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଅନୁଷ୍ଠିତ ଉପଖଣ୍ଡ ସ୍ତରରେ ରାଜ୍ୟର ପ୍ରଥମ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ସ୍ଥାନୀୟ ମିଳନ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଗତ ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ଉକ୍ତ ଉଦଯାପନୀ କାର୍ଯ୍ୟକ୍ରମ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରେମାଂଶୁ ଚାନ୍ଦଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ କୃଷି ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ମହାନ୍ତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ଯଶୀପୁରର ବରିଷ୍ଠ କୃଷି ବୈଜ୍ଞାନିକ ଶ୍ରୀଯୁକ୍ତ ଦୀପକ କୁମାର ମହାନ୍ତି, କରଞ୍ଜିଆ କୃଷି ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଶ୍ରୀନିବାସ ପୃଷ୍ଟି, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅଜୟ କୁମାର ମାଣ୍ଡି, ବାରିପଦା କୃଷି ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷଣ ମୁର୍ମୁ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ, କରଞ୍ଜିଆ କୃଷି ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୟୂରଭଞ୍ଜ ଜିଲ୍ଲାଠାରେ ଆରମ୍ଭ କରାଯାଇଥିବା ନେଇ କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଶ୍ରୀ ମହାନ୍ତି ନିଜ ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ହୃଦୟର ସହ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ମେଳାରେ ସମସ୍ତ କୃଷକ ବନ୍ଧୁ ପ୍ରଶିକ୍ଷଣ ନେବା ସହ ବିଭିନ୍ନ ଯନ୍ତ୍ରପାତି ବାବଦରେ ଜାଣିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।
ଏବଂ ତାର ଉଦ୍ଯାପିତ ଦିବସରେ ଆମର ଡାଇସରେ ଥିବା ସମସ୍ତ ଅତିଥି
ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ମୁର୍ମୁ ମହୋଦୟ, ଅଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ ମହୋଦୟ, ଅଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ମାରାଣ୍ଡି ମହୋଦୟ, ଅଛନ୍ତି ଡକ୍ଟର ଦୀପକ ମହାନ୍ତି ମହୋଦୟ, ଅଛନ୍ତି ଶ୍ରୀଯୁକ୍ତ ଶ୍ରୀନି
ମହାନ୍ତି, ଅନ୍ୟାନ୍ୟ କୃଷି ଅଧିକାରୀ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ଆମର ଚାଷୀ ଭାଇ ଭଉଣୀ ଏବଂ ସାମ୍ବାଦିକ।